ଘରକୁ ମା ଲକ୍ଷ୍ମୀ ଆସିବେ, କାଳିଆ ପାଖକୁ ନେଇକି ଯିବେ। ଶ୍ରୀକ୍ଷେତ୍ର ଯିବାକୁ ସଜ ହୋଇଥା, ବସ୍ ପଠାଇବେ ନବୀନ ବାବୁ। ଥକା ମନ ନେଇ ଚକା ନୟନ ଦେଖିବେ, ଅଧା ଟଙ୍କା ଦେବେ। ଓଡ଼ିଆ ଲୋକଙ୍କ ବଡ଼ ପୁଅ ନବୀନ ବାବୁ କରିଦେଲେ ସବୁ ସୁବିଧା। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଘରେ ଘରେ ବିରାଜିବେ ମା ଲକ୍ଷ୍ମୀ। ଆଉ ମା ଲକ୍ଷ୍ମୀ ଘରକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ବୁଲାଇ ନେବେ। ଜଗତ ଜନନୀ ମା ଲକ୍ଷ୍ମୀଙ୍କ ସାଥିରେ ଯେତେବେଳେ ପୁଅ ଝିଅମାନେ କାଳିଆ ପାଖକୁ ଦର୍ଶନ କରିବା ପାଇଁ ଯିବେ, ସେତେବେଳେ ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। କାରଣ କଥାରେ ପରା ଅଛି, ସର୍ବମଙ୍ଗଳେ ଜଗନ୍ନାଥ। ତେବେ ପ୍ରତିଟି ଓଡ଼ିଆମାନଙ୍କର ଜୀବନର ଗୋଟିଏ ପରମ ଲକ୍ଷ୍ୟ ରହିଥାଏ, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ନିଜ ଜୀବନକୁ ଧନ୍ୟ କରିବେ। କିନ୍ତୁ ଯିବା ଆସିବାର ଅସୁବିଧା କାରଣରୁ ଇଚ୍ଛା ଥିଲେ ମଧ୍ୟ ଅନେକ ଲୋକ ଶ୍ରୀକ୍ଷେତ୍ର ଧାମକୁ ଯାଇପାରନ୍ତି ନାହିଁ। କିନ୍ତୁ ସେମାନଙ୍କ ମନ କଥା ଜାଣି ସବୁ ପ୍ରକାରର ବ୍ୟବସ୍ଥା କରିଦେଇଛନ୍ତି ନବୀନ ବାବୁ। ଏବେ ସଂସାରର ଜଳାଞ୍ଜଳି ଭିତରେ ଥକି ପଡ଼ିଥିବା ମନକୁ ନେଇ ଚକା ନୟନ ଦେଖିଯିବା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଗାଡ଼ି ମଟର କି ଟ୍ରେନ୍ ନଥିଲେ ବି ଆଉ ଭାବିବାର ନାହିଁ। ଏଥର କାଳିଆର ଡୋରି ଲାଗିବ ଆଉ ଜଗାର ଦର୍ଶନ ବି ମିଳିବ। ଓଡ଼ିଶାର 4.5 କୋଟି ଭକ୍ତ ଆଉ ଭଗବାନଙ୍କର ମିଳନ ହେବ। ସାରା ଓଡ଼ିଶା ଏବେ କାଳିଆ ପ୍ରେମରେ ବିଭୋର ହେବ। ଓଡ଼ିଶାର ବଡ଼ ବାପା ଜଗନ୍ନାଥଙ୍କୁ ଦେଖିଯିବା ପାଇଁ ଜଗତ ଜନନୀ ମା ଲକ୍ଷ୍ମୀ ବସ୍ରେ ଯିବେ 4 କୋଟି ଓଡ଼ିଆ ପୁଅ। ଆଉ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ଅନେକ ଦିନରୁ ଆଶା ବାନ୍ଧି ବସିଥିବା ଲୋକମାନଙ୍କ ଆଶାକୁ ପୂରଣ କରିବେ ନବୀନ ବାବୁ। ବାପା ମା ମାନଙ୍କୁ ପୁଅମାନେ ତୀର୍ଥକ୍ଷେତ୍ର ବୁଲାଇ ଆଣିବା ପରି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପୁଅ ସାଜି ସେମାନଙ୍କୁ ଜଗନ୍ନାଥ ଦର୍ଶନ କରାଇବା ପାଇଁ ସବୁ ପ୍ରକାରର ସୁବିଧା ଆଉ ବନ୍ଦୋବସ୍ତ କରିଛନ୍ତି। ଓଡ଼ିଶାର 30ଟି ଯାକ ଜିଲ୍ଲାର ସଦର ମହକୁମାରୁ ରାଜଧାନୀ ଭୁବନେଶ୍ୱର ଦେଇ ପୁରୀ ଧାମକୁ ବସ୍ ଗଡ଼ିବ, ଯେଉଁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆକର୍ଷଣୀୟ ପ୍ରସ୍ତୁତି ରହିଛି, ଯାହାକୁ ଦେଖିବା ପରେ ମନ ଲାଖିଯିବ ଆଉ ଭକ୍ତିରେ ହୃଦୟ ବି ଜିତିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାକୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରୁ ବସ୍ ଚଳାଚଳ କରିବ। ପରେ ଏହାକୁ ସମସ୍ତ 30ଟି ଜିଲ୍ଲାରେ ସମ୍ପ୍ରସାରଣ କରାଯିବ। ଏହି ଯୋଜନାର ଶୁଭାରମ୍ଭ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ମହିଳାଙ୍କ ପାଇଁ ବସ୍ ଭଡ଼ା ପ୍ରକୃତ ଭଡ଼ାର 50% ହେବ ବା ଅଧା ଟଙ୍କା ଦେବାକୁ ପଡ଼ିବ। ତେଣୁ ଏହି ବସ୍ ସ୍ୱତନ୍ତ୍ର ବସ୍ ସେବାର ଫାଇଦା ଉଠାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ତେବେ ଜଗନ୍ନାଥ ଏକ୍ସପ୍ରେସରେ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି ଆଉ ଆରାମଦାୟକ ଭାବରେ ସୁରକ୍ଷିତ ରହି ଯାତ୍ରା କରିବାକୁ ପ୍ରାଥମିକତା ଦିଆଯାଇଛି। ତେବେ ଏହି ସେବା ଦ୍ୱାରା ମହିଳାମାନେ ଶ୍ରୀମନ୍ଦିରକୁ ସିଧାସଳଖ ଯାତ୍ରା କରିପାରିବେ ଏବଂ ଏକାଧିକ ବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏବେ ସବୁ ଓଡ଼ିଆ ମା ମହିଳାମାନଙ୍କର ଦୁଃଖ ଗଲା ବୋଲି ଜାଣ। ତେଣୁ ଆସନ୍ତୁ, ଜଗନ୍ନାଥ ଏକ୍ସପ୍ରେସରେ ବସି ପୁରୀ ଯିବା ଆଉ କାଳିଆକୁ ଦର୍ଶନ କରି ଚର୍ମ ଚକ୍ଷୁ ପବିତ୍ର କରିବା। Bureau report, G7 Odia.